ନମସ୍କାର, ମୁଁ ଜାନକୀ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ପରି ଓଡ଼ିଆ ରେସିପିକି ବହୁତ ବହୁତ ସ୍ୱାଗତ। ଆଜି ମୁଁ ବହୁତ ଇଜି ମେଥଡ଼ରେ ସଜନା ଶାଗ ବନେଇବାକୁ ଯାଉଛି। କେବଳ ପିଆଜ, ରସୁଣ ଓ କଞ୍ଚା ଲଙ୍କାରେ ବହୁତ ଟେଷ୍ଟି ସଜନା ସାଗ ଭଜା ବନେଇକି ଦେଖେଇବି। ସଜନା ଶାଗ ଖାଇବା ବହୁତ ଭଲ, କାରଣ ଏହା ଦେହ ପାଇଁ ବହୁତ ଉପକାରୀ। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ରେସିପିଟା ଆରମ୍ଭ କରିବା। ପ୍ରଥମେ ଗରମ କଡ଼େଇରେ କ୍ୱାଣ୍ଟିଟି ହିସାବରେ ତେଲ ପକାଇ ନେବା। ସାଙ୍ଗମାନେ, ଏବେ ଦୁଇଟା କଞ୍ଚା ଲଙ୍କା ପକାଇଦେବା। ତାପରେ କଟା ହେଇଥିବା ପିଆଜ ପକାଇଦେବା। ଅଳ୍ପ ଟିକିଏ ପିଆଜର ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରି ନେବା। ଏବେ 6-7ଟି ରସୁଣ ପକାଇଦେବା। ପିଆଜ ଭଲ ଭାବରେ ଫ୍ରାଏ ହେଇସାରିଛି। ଏବେ ଏଥିରେ ସଜନା ଶାଗ ଗୁଡ଼ିକ ପକାଇଦେବା। ଶାଗର ଟେଷ୍ଟ ବଢ଼ିବା ପାଇଁ କଟା ହେଇଥିବା ପିଆଜ ଆଉ ଟିକେ ପକାଇଦେବା। ଟିକେ ଫ୍ରାଏ କରିସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ପୁଣି ଟିକେ ଫ୍ରାଏ କରି ଶାଗର ପାଣି ଶୁଖିବା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଦେଖନ୍ତୁ, ସଜନା ଶାଗ ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟି ହେଇ ବନିଯାଇଛି। ଆମେ ତ ଓଡ଼ିଆ, ଆଉ ଓଡ଼ିଆ ପ୍ରିୟ ତ ପଖାଳ ଭାତ, ତା ସହିତ ସଜନା ଶାଗ, ଓଃ ବାহ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।